କମୁନି ଏଲ୍ପିଜି ଯନ୍ତ୍ରଣା। ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି। 5 କେଜିଆ ସିଲିଣ୍ଡରକୁ ନେଇ ଦ୍ୱନ୍ଦ୍ୱ। ପେଟ୍ରୋଲ ପମ୍ପରେ 5 କେଜିଆ ସିଲିଣ୍ଡର ମିଳିବ ବୋଲି 2 ଦିନ ତଳୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ପରିଚୟ ପତ୍ର ଦେଖାଇଲେ ଗ୍ୟାସ୍ ମିଳିବ ବୋଲି କହିଥିଲେ। କିନ୍ତୁ ଆଜି ବି ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍। ଏନେଇ ଅଭିଯୋଗ ଆସିବା ପରେ ରାଉରକେଲାର ଏକ ପେଟ୍ରୋଲ ପମ୍ପରେ ପହଞ୍ଚି ସତ ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଦୃଶ୍ୟକୁ। ପେଟ୍ରୋଲ ପମ୍ପରେ କିଛି ଛୋଟ ଓ ବଡ଼ ବାଣିଜ୍ୟିକ ସିଲିଣ୍ଡର ରଖାଯାଇଛି। କିନ୍ତୁ କୌଣସି ଗ୍ରାହକ ଗ୍ୟାସ୍ କିଣିବାକୁ ଆସିଲେ ସେମାନଙ୍କୁ ନିରାଶ ହେବାକୁ ପଡୁଛି, କାରଣ ଏହି ସିଲିଣ୍ଡରଗୁଡ଼ିକ ଖାଲି। ଶୁଣନ୍ତୁ କ'ଣ କହୁଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ହିଁ ଗ୍ରାହକମାନେ ଆସୁଛନ୍ତି, ଫେରିକି ପଳାଉଛନ୍ତି। ଆମ ପାଖରେ ତ ଆଭେଲେବଲ୍ ନାହିଁ। ଆମେ ଖାଲି କହିପାରୁଛୁ ଯେ ଆଭେଲେବଲ୍ ନାହିଁ ଆମ ପାଖରେ। ସେମାନେ ଦୁଇ ଚାରିଟା ଗାଳି ଦେଇକି ପଳାଉଛନ୍ତି। ଆଉ ଏବେ ତ କିଛି ନିର୍ଦ୍ଦେଶ ଏମିତି ଆସିନି। ହେଇଗଲାଣି ସପ୍ତାହେ ଉପରେ, ଆଉ ଆମ ପାଖରେ ବି ଆଭେଲେବଲ୍ ନାହିଁ। ଆମେ କଷ୍ଟମରମାନଙ୍କୁ ଫେରେଇ ଫେରେଇ ଯାଉଛୁ। ଆଉ
ଦିନ ଗଡ଼ିବା ସହ ଲୋକଙ୍କ ସମସ୍ୟା ବଢୁଛି। ଛୋଟ ଛୋଟ ଗ୍ୟାସ୍ ଦୋକାନୀ ଚଢ଼ାଉ ଭୟରେ ଆଉ ଦୋକାନ ଖୋଲୁନଥିବାରୁ ଯେଉଁମାନେ ଖୋଲା ବଜାର ଉପରେ ନିର୍ଭର କରୁଥିଲେ, ସେମାନେ ଦହଗଞ୍ଜ ହେଉଛନ୍ତି।
ନାଇଁ, ଏବେ ରୋଷେଇ ହଉନି। ଆଗରୁ ଆମେ ମେସ୍ କରି ଆଗରୁ ଖାଇବାର ସବୁ ସାଙ୍ଗସାଥି ମିଶିକି ଖାଇବାର ରୋଷେଇ କରିକି। ଏବେ ଯେହେତୁ ଗ୍ୟାସ୍ ଦାମ ବଢ଼ିଗଲାଣି, ତ ଆମେ ମୋ ସାଙ୍ଗସାଥି ବି କେତେ ଲୋକ ଘରକୁ ପଳେଇଲେଣି। ତ କ'ଣ ପାଇଁ ନା ପାଠ ପ୍ରତି ବି ଡିଷ୍ଟର୍ବାନ୍ସ ହେଉଛି।
କିନ୍ତୁ ଯେବେଠୁ ଗ୍ୟାସ୍ର ଇଏ ଦାମ ବଢ଼ିଛି, ସେବେଠୁ ସବୁ ମେସ୍ ବନ୍ଦ ହେଇଯାଇଛି। ତେଣୁ ଆମକୁ ନିଜେ ରୋଷେଇ କରିକି ବି ଖାଇବାକୁ ଗ୍ୟାସ୍ ମିଳୁନି ବହୁତ।
ଗ୍ୟାସ୍ ମିଳୁନି। ଆଉ
ଏବେ କେଉଁଠି କେତେ ରେଟ୍ ହେଲାଣି ଆମେ ତ ଜାଣିନୁ, କିନ୍ତୁ ଆମକୁ ଗ୍ୟାସ୍ କିଣିକି ରୋଷେଇ କରିବାରେ ବହୁତ ଅସୁବିଧା।
ବାଲେଶ୍ୱର ଓ କଟକରୁ ଆସିଥିବା ଦୃଶ୍ୟକୁ ଦେଖନ୍ତୁ। ଗ୍ୟାସ୍ ପାଇଁ ବୁକ୍ କରିବା ପରେ ବି ଆସୁନଥିବାରୁ ଡିପୋରେ ଲାଗିଛି ଲମ୍ବା ଲାଇନ୍। ପ୍ରବଳ ଗରମ ସତ୍ତ୍ୱେ ବି ସିଲିଣ୍ଡରଟିଏ ପାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି।
ବହୁତ କଷ୍ଟ। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଯଦି ଆମେ eKYC online ମାଧ୍ୟମରେ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଛୋଟ ପିଲାକୁ ନେଇକି ଆସି ସ୍କୁଲରେ ଆମେ ଛିଡ଼ା ହେଇଛୁ, ଲାଇନ୍ରେ ଛିଡ଼ା ହେଉଛୁ, ସବୁ ଗରମ ଯେ ପ୍ରବଳ ଗରମ ଅଛି, ଆମେ ଖରାରେ ଛିଡ଼ା। ତେଣୁ ସେଇଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରନ୍ତେ ଅନଲାଇନ୍ ମାଧ୍ୟମରେ KYC ପାଇଁ, ତାହେଲେ ଭଲ ହୁଅନ୍ତା।
ବହୁତ ହଇରାଣ ହେଉଛି। ଗ୍ୟାସ୍ ନାହିଁ ନା, ମୋର ଗୋଟେ ଟାଙ୍କି ସରିଯାଇଛି। ଗୋଟେ ଟାଙ୍କି ଫୋନ୍ କଲା, ବୁକିଂ କଲାକୁ ହେଉନି। ଆମେ ତ ଟାଉନରେ କେଉଁ ଚୁଲି ଅଛି? ଗ୍ୟାସ୍ରେ ନା ହଇରାଣ ହେଉଛୁ। ଇଲେକ୍ଟ୍ରିକ୍ ଚୁଲାରେ ରାନ୍ଧୁଛୁ, ଯାହା ହଇରାଣ ତ ଆପଣ ଜାଣୁଥିବେ। ଆଉ ମୁଁ ତ ଆଗରୁ ବୁକିଂ କରେ, ସପ୍ତାହେ ଭିତରେ ପଳେଇ ଆସେ। ଏବେ 20-22 ଦିନ ହେଲା ବୁକିଂ କଲିଣି, ଗ୍ୟାସ୍ ନାହିଁ। ମୋର ଗୋଟେ ଟାଙ୍କି ଏବେ ଅଛି ନା, ଗୋଟେ ଟାଙ୍କି ସରିଯାଇଛି। ଏବେ ଗୋଟେ ଟାଙ୍କି ଅଧା ଦିନ ହେଇଗଲାଣି।
ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଗ୍ୟାସ୍ ଯୋଗାଣ କେମିତି ସୁରୁଖୁରୁରେ ହେବ ସେଥିପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। କେବଳ କିଛି ସ୍ଥାନରେ ଚଢ଼ାଉ କରି କାମ ସାରିଦେଇଛି ଯୋଗାଣ ବିଭାଗ। Bureau report, Kanak news.